ସୀତାରାମ ଅଗ୍ରୱାଲ ଭଳିଆ ଲୋକ ମୋ ଭଳିଆ ଲୋକକୁ ନେଇକି ହିରୋ କରିଛନ୍ତି ସେ ସିନେମାରେ। ତାଠୁ ସାଧାରଣ ଲୋକ କିଛି ନ ବୁଝିକି ନ ଦେଖିକି, ମୁଁ କହୁଛି, ଯେଉଁମାନେ କହୁଛନ୍ତି ସେ ଯଦି ଥରୁଟିଏ ସିନେମା ଦେଖିବେ ନା, ତାଙ୍କ ପାଟି ଯିବନି ତାଙ୍କ, ସେ କହିବେ ଯେ ଆମେ କେଡ଼େ ବଡ଼ ଭୁଲ କଲୁ ଯେ ହରିଭାଇକି ଆମେ କଥା କହୁଛୁ।
ଲୋକ ସବୁ ତମ ଗୋଡ଼ ଧରିକି ଭୁଲ ମାଗିବେ, କହିବେ ହରି ଭଳିଆ ଏତେ ମହାନ ଲୋକକୁ ଆମେ ଏମିତି କହିଲୁ। ଫିଲ୍ମ ଭଲ ହେଇଥିଲେ ଲୋକମାନେ ମନକୁ ଦେଖିବେ ନା କ'ଣ? ସୀତାରାମ ଅଗ୍ରୱାଲ ଭଳିଆଙ୍କ ଲୋକ ମୋତେ ହିରୋ ବନେଇଲେ, ସାଧାରଣ ଲୋକ କ'ଣ କହୁଛନ୍ତି? ଆବେ ସାଧାରଣ ଲୋକଙ୍କ ହେଇ ଦେଖିଲେ ତୋର ଫିଲ୍ମ ଚାଲିବ କି ନ ଚାଲିବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ମାତ୍ର 2ଟି ପାଇଛି, 2 ବର୍ଷରେ 2ଟି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଉଠିଲା ପ୍ରଶ୍ନ। ହରିହରଙ୍କୁ ଦୁଇଟି ପୁରସ୍କାର ମିଳିବାକୁ ନେଇ ପ୍ରଶ୍ନ ଉଠାଇଲେ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ହରିଙ୍କୁ ମିଳିଛି ବେଷ୍ଟ ଆକ୍ଟରର ଆୱାର୍ଡ଼ ସେଇ ଫିଲ୍ମ ପାଇଁ ଯେଉଁ ଫିଲ୍ମକୁ ଓଡ଼ିଶାବାସୀ ଦେଖିପାଇଲେନି, କିନ୍ତୁ ହରିଙ୍କୁ ଓଡ଼ିଶାର ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ ମିଳିଗଲା। ଆରେ ଓଡ଼ିଶା ଲୋକ ତ ସେଇ ଫିଲ୍ମକୁ ଦେଖିନାହାନ୍ତି। କେଉଁ ଜଜ୍ ଫେସଲା କରିଦେଲା କି କେଉଁ ଫିଲ୍ମର କ୍ରିଟିକ୍ ହରି ଏଇ ଆୱାର୍ଡ଼ର ପାଇବା ଯୋଗ୍ୟ? ଆରେ ଆମେ ମେନ୍ ହେଲା ହରିଙ୍କ କହିଲା ଭଳିଆ ଅଡ଼ିଏନ୍ସ ହେଲା ଭଗବାନ।
ଆପଣମାନେ ଦର୍ଶକ, ଆପଣମାନେ ଭଗବାନ ଆମ ପାଇଁ।
ଆଉ ଭଗବାନ ତ ନିଜେ ଆଶୀର୍ବାଦ ଦେଇନାହାନ୍ତି, ଭକ୍ତ କେମିତି ଭୋଗ ଖାଇଗଲେ? ନୋ ଡାଉଟ୍ ହରି ଜଣେ ଭଲ କଳାକାର। ସିଏ ଆଗରୁ ବହୁତ ସାରା ଓଡ଼ିଆ ମୁଭିରେ କମେଡ଼ିଆନର ରୋଲ୍ କରିଛନ୍ତି, ମାନେ ହିରୋର ସାଇଡ଼୍ କ୍ୟାରେକ୍ଟର ତାର ରୋଲ୍ କରିଛନ୍ତି, ଯେମିତି ହିରୋର ସାଙ୍ଗ, ହିରୋର ମାନେ ଏମିତି ଫିଲ୍ମରେ କମେଡ଼ିଆନ ରୋଲ୍ କରିଛନ୍ତି, ବହୁତ ବଢ଼ିଆ ଅଭିନୟ କରନ୍ତି। କିନ୍ତୁ ହରି ସତ କଥା ଗୋଟେ ହିରୋ ରୂପରେ ସୁଟ୍ କରନ୍ତିନି ସିଏ। କିନ୍ତୁ ଅବିକା ଦୁଇଟା ତାଙ୍କର ଫିଲ୍ମରେ ନିଜେ ଷ୍ଟୋରି ଲେଖିକି ନିଜେ ହିରୋ ହେଇଥିଲେ, ଆଉ ସେଇଥିରେ ସିଏ ଆୱାର୍ଡ଼ ପାଇଯାଇଛନ୍ତି। ଯେଉଁ ଆୱାର୍ଡ଼ ପାଇଛନ୍ତି ସେଇ ଫିଲ୍ମକୁ ଲୋକମାନେ କେହି ଦେଖିନାହାନ୍ତି। ପୂର୍ବ ବର୍ଷ ଯେଉଁ ବିଜେପି ଜିତିଛି ସେଇଥିରେ ଇଏ ପ୍ରବଳ ଚଟାଚଟି କାମ କରିଛନ୍ତି। ପାଣ୍ଡିଆନକୁ ଅଧା ବଦନାମ କରିବାରେ, ମାନେ 50% ବଦନାମ କରିବାରେ ହରିଙ୍କର ହାତ ଅଛି। ଏଇ କଥା କହିକି ରତ୍ନ ଭଣ୍ଡାର ଚାବି ଫେରାନ୍ତୁ ପାଣ୍ଡିଆନ।
ଭଣ୍ଡାର ଚାବି ଦେଇକି ଯିବେ। ରତ୍ନ ଭଣ୍ଡାର ପାଣ୍ଡିଆନ ବାବୁ, ରତ୍ନ ଭଣ୍ଡାର ଚାବିକି ଦେଇଦିଅନ୍ତୁ, ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ।
କିନ୍ତୁ ତଦନ୍ତ ହେଲା ବେଳକୁ କିଛି ସେମିତି ବାହାରିଲାନି। କିନ୍ତୁ ଏଇସବୁ ଚଟାଚଟି କାମରେ ହରି ଯେଉଁ ଏମିତି ମାଷ୍ଟର ହେଇଛନ୍ତି, ଲୋକମାନେ, ଓଡ଼ିଶା ଲୋକ କହୁଛନ୍ତି ହରି ସେଇଥିପାଇଁ ଆୱାର୍ଡ଼ ପାଇଛନ୍ତି, ନା କି ଫିଲ୍ମ ପାଇଁ ଆୱାର୍ଡ଼ ପାଇଛନ୍ତି। ଆଉ ଯଦି ବିଜେପି ଓଡ଼ିଶାରେ ଭଲ କାମ କରୁଥାନ୍ତା, ହଁ ଆମେ ଖୁସି ହେଇଥାନ୍ତୁ, ହଁ ଭଲ ପାଟିର ଚାଟୁଥିଲା, ଆୱାର୍ଡ଼ ପାଇଛି। କିନ୍ତୁ ବିଜେଡ଼ି ଓଡ଼ିଶାକୁ ଅଧା ଖାଇସାରିଲାଣି। ସେଇଥିପାଇଁ ଓଡ଼ିଶାରେ ଯେଉଁ ବହି ଛପା ହେଇଛି, ଓଡ଼ିଶାର ଯେଉଁ ଅବସ୍ଥା ନିମ୍ବୁଡ଼ା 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 ଅବସ୍ଥା ହେଉଛି, ତୁମେମାନେ ତ ସବୁ ଦେଖୁଛ। ଲୋକ ସେଇଥିରେ ଯେଉଁ ରାଗିକିନା ଅଛନ୍ତି, ସେଇଥିରେ ଇଏ ହରିଙ୍କୁ ଆୱାର୍ଡ଼ ଦେଇଦେଇଛନ୍ତି ଯେଉଁ ଫିଲ୍ମକୁ ଲୋକମାନେ ଦେଖିନାହାନ୍ତି। ସେ ଫିଲ୍ମ ଦୁଇଟା ଫିଲ୍ମ ପାଇଁ ଆୱାର୍ଡ଼ ମିଳିଛି ଏକାଥରେ, ମାନେ ତାଙ୍କର ଯେଉଁ 2023ରେ ଗୋଟେ ଫିଲ୍ମ, 2024ରେ ଗୋଟେ ଫିଲ୍ମ, ଦୁଇଟା ଫିଲ୍ମ ପାଇଁ ଦୁଇଟା ଆୱାର୍ଡ଼, କିନ୍ତୁ ଲୋକ କେହି ବି ଦେଖିନାହାନ୍ତି ସେଇ ଫିଲ୍ମ। ସେ ଦୁଇଟା କେଉଁ ଫିଲ୍ମ କହିଲ?
ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି। ଭାରିଜାକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ବି ମିଳିଛି। ସେଇ ଭଗିଆ ଭାରିଜା ପାଇଁ ମୋତେ ବେଷ୍ଟ ଜୁରି ଆୱାର୍ଡ଼ ବି ମିଳିଛି ଏବଂ ଆମର ବେଷ୍ଟ କ୍ୟାମେରାମ୍ୟାନ୍ ଆୱାର୍ଡ଼ ବି ଦିଆଯାଇଛି ସେ ସିନେମା ପାଇଁ।
ଦର୍ଶକଙ୍କ ଭଲ ପାଇବା ମିଳିଛି। ଏଇଟା କେଉଁ ହଲରେ ରିଲିଜ୍ ହେଇଥିଲା? ମାନେ ଏମିତିଆ ଡାହା ମିଛ କ'ଣ କହୁଛ? ତମ ଫିଲ୍ମ କେହି ଲୋକ ଦେଖିଛନ୍ତି? ତମେ ଭିତରେ କ'ଣ ଚଟାଚଟି ହେଇକି ଆୱାର୍ଡ଼ ପାଇଛ, କ'ଣ ପାଇଛ, କ'ଣ କରୁଛ, କ'ଣ ନାହିଁ, ଆମେ ତ କିଛି ଜାଣିନୁ। ଆମେ ତ ଏଇଠି ଭକୁଆ, ଆମେ ଶଳା ଫିଲ୍ମ ଦେଖିନୁ, ଜାଣିନୁ। ତମ ଫିଲ୍ମ ଫ୍ଲପ୍, ଲୋକ କେହି ଜାଣିପାରିଲେନି କେତେବେଳେ ହଲ୍କୁ ଆସିଲା, କେତେବେଳେ ପଳେଇଲା, କିନ୍ତୁ ହରି ପାଇଗଲା ଆୱାର୍ଡ଼, ପୁଣି best camera, best performance, best heroine, ମାନେ ସବୁ ତାଙ୍କୁ ଦେଇଦିଅ, ଯିଏ ଚାଟିବ ତାଙ୍କୁ ଦେଇଦିଅ। ହାଣ୍ଡିର ଗୋଟାଏ ଭାତ ଚିପିଦେଲେ ଜାଣିଯିବ ହାଣ୍ଡିକ ଯାକର ଭାତ କେମିତି ହେଇଛି। ଭଗିଆ ଭାରିଜାର ମୁଁ ତୁମକୁ ଗୋଟେ ସିନ୍ ଦେଖାଉଛି, ବେଷ୍ଟ କ୍ୟାମେରାମ୍ୟାନର କୁଆଡ଼େ ମାନେ ବେଷ୍ଟ ସୁଟିଂ ହେଇଛି, ଓଡ଼ିଆ ସିରିଏଲ୍ ଭଳିଆ ସୁଟିଂ ଦେଖାଯାଉଛି ତା ପିକ୍ଚର କ୍ୱାଲିଟି। ମୁଁ ତୁମକୁ ଗୋଟେ ସିନ୍ ଦେଖାଉଛି, ଦେଖ ଭଗିଆ ଭାରିଜାର।
ମଦ ପିଇଛ?
ହଁ, ପିଇଛି।
ସିରିଏଲ୍ ମାନଙ୍କରେ ଯେମିତି ଜାବଡ଼ା ମାରିକି ଏମିତି ରହିଯାଆନ୍ତି, ଖାଲି ଧୁମ୍ ତାନା ଧେରେ ନା ନା, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ପଡ଼େ ଆଉ ଏପିସୋଡ଼ ଯେଉଁ ଆଜି ଏମିତି ଅଟକେଇ ଦିଅନ୍ତି, ଆଗାମୀ କାଲି ଦେଖିବେ, ସେ ଏମିତି ଯଦି କରିଦେବ ପୁରା ଓଡ଼ିଆ ସିରିଏଲ୍ ଭଳିଆ ଲାଗୁଛି। ଏଇଟା ତ ଏଇଟା ଗୋଟେ ଆକ୍ଟର ଯେଉଁ ବେଷ୍ଟ ଆୱାର୍ଡ଼ ପାଇବା ଯୋଗ୍ୟ ଫିଲ୍ମ ଏଇଟା। ଆର ଷ୍ଟୋରି ବି କିଛି ନାହିଁ। ଗୋଟେ ଆଭରେଜ୍ ଲୁକିଂ ସ୍ୱାମୀ ତାର ଗୋଟେ ଆମ୍ବିସିୟସ୍ ସ୍ତ୍ରୀକୁ ଫିଲ୍ମ ଆକ୍ଟର ବନେଇଲା, ଆକ୍ଟ୍ରେସ୍ ବନେଇଲା। ତାପରେ ସେ ବଡ଼ ଆକ୍ଟ୍ରେସ୍ ବନେଇଲା ପରେ ସ୍ୱାମୀକୁ ଆଉ ଖାତିର ଗଲାନି। କିଛି ଫିଲ୍ମରେ ନା, ମାନେ ଫିଲ୍ମକୁ ତମେ କିଛି ଏଇଥିରେ ଦେଖିବା ପାଇଁ ନାହିଁ। ଆଜିକାଲି ଯେମିତିଆ ସବୁ ଫିଲ୍ମ ହେଉଛି ନା କିଛି ଆର ଆକୁ କିଏ ଦେଖିବ? କେହି ଦେଖିନାହାନ୍ତି, କିନ୍ତୁ ଆୱାର୍ଡ଼ ତ ଲୋକ ପାଉଛନ୍ତି। ଆଉ ଯେମିତି ଯେଉଁ ବିଲାତି ବାଇଗଣ କିଲେ କିଲେ ନେଲା ଭଳିଆ ଲୋକ ଆୱାର୍ଡ଼ ବି ନେଇଯାଉଛନ୍ତି।
ସୀତାରାମ ଅଗ୍ରୱାଲ ଭଳିଆ ଲୋକ ମୋ ଭଳିଆ ଲୋକକୁ ନେଇକି ହିରୋ କରିଛନ୍ତି ସେ ସିନେମାରେ। ତାଠୁ ସାଧାରଣ ଲୋକ କିଛି ନ ବୁଝିକି ନ ଦେଖିକି, ମୁଁ କହୁଛି, ଯେଉଁମାନେ କହୁଛନ୍ତି ସେ ଯଦି ଥରୁଟିଏ ସିନେମା ଦେଖିବେ ନା, ତାଙ୍କ ପାଟି ଯିବନି ତାଙ୍କ, ସେ କହିବେ ଯେ ଆମେ କେଡ଼େ ବଡ଼ ଭୁଲ କଲୁ ଯେ ହରିଭାଇକି ଆମେ କଥା କହୁ।
ଲୋକ ସବୁ ତମ ଗୋଡ଼ ଧରିକି ଭୁଲ ମାଗିବେ, କହିବେ ହରି ଭଳିଆ ଏତେ ମହାନ ଲୋକକୁ ଆମେ ଏମିତି କହିଲୁ। ଲୋକ ତମକୁ କାହିଁ ଥଟ୍ଟା କରୁଛନ୍ତି? କାରଣ ତମ ଫିଲ୍ମ କେହି ଦେଖିନାହାନ୍ତି। ଆରେ ଆଜିକାଲି ପା ୱାର୍ଡ଼ ଅଫ୍ ମାଉଥରେ ସବୁ ଭାଇରାଲ ହେଉଛି। ଆଜି ହେଲା ସୋସିଆଲ ମିଡ଼ିଆର ଯୁଗ। ଯଦି ତମ ଫିଲ୍ମ ଭଲ ହେଇଛି, ଭଲ ହେଇଥାନ୍ତା, ଯଦି 100 ଲୋକ ବି ଦେଖିବାକୁ ଯାଇଥାନ୍ତେ, ସିଏ ଆଉ 500 ଲୋକକୁ କହିଥାନ୍ତେ, 500 ଲୋକ ଆଉ 1000 ଲୋକକୁ କହିଥାନ୍ତେ, 1000 ଲୋକ 10,000 ଲୋକଙ୍କୁ କହିଥାନ୍ତେ। ଏଇ ଯେଉଁ ନୂଆ ଫିଲ୍ମ ଏବେ ରିଲିଜ୍ ହେଇଛି, ଯେଉଁ ଲଭ୍ ଷ୍ଟୋରିଟା କ'ଣ ସେଇଟା, ମେ ବାପସ ଆଉଙ୍ଗା, ସିଏ କ'ଣ 8-9 ଦିନରେ 4 କୋଟି ବି ରୋଜଗାର କରିଥିଲା, ଆଜିକୁ 50-60 କୋଟି ରୋଜଗାର କଲାଣି। ସେଇଟା ସବୁ ୱାର୍ଡ଼ ଅଫ୍ ମାଉଥରେ ଭାଇରାଲ ହେଉଛି। ଫିଲ୍ମ ଭଲ ହେଇଥିଲେ ଲୋକମାନେ ମନକୁ ଦେଖିବେ ନା କ'ଣ ସୀତାରାମ ଅଗ୍ରୱାଲ ଭଳିଆଙ୍କ ଲୋକ ମୋତେ ହିରୋ ବନେଇଲେ, ସାଧାରଣ ଲୋକ କ'ଣ କହୁଛନ୍ତି? ଆବେ ସାଧାରଣ ଲୋକଙ୍କ ହେଇ ଦେଖିଲେ ତୋର ଫିଲ୍ମ ଚାଲିବ କି ନ ଚାଲିବ। ଲୋକମାନେ ଏଇ ଟେକ୍ନିକାଲିଟି ବୁଝନ୍ତିନି, ଲୋକମାନେ ଦେଖନ୍ତି ଏଣ୍ଟରଟେନମେଣ୍ଟ। ଲୋକମାନେ ଯଦି ତମେ ଭଲ ଫିଲ୍ମ କରିଥାନ୍ତ, ତା ରେଜଲ୍ଟ ତମକୁ ହଲ୍ରେ ମିଳିଯିବ କି ତମ ଫିଲ୍ମ ବକ୍ସ ଅଫିସ୍ ହିଟ୍ ହେବ କି ଲୋକ ତାର କଥାବାର୍ତ୍ତା ହେବେ, ତମର ଫିଲ୍ମ ପଇସା କମେଇବ। କାହିଁ କିଛି ତ ସେମିତି ହେଲାନି। ଆଉ ମୋ ଫିଲ୍ମ ଭଲ ହେଇଛି, ନିଜ ଜିନିଷ ସମସ୍ତଙ୍କୁ ଭଲ ଲାଗେ।
କେମିତି ଲାଗୁଛି, କେତେ ଖୁସି?
ନମସ୍କାର ସମସ୍ତଙ୍କୁ। ଯେ ଖୁସି ତ ଲାଗିବା ସ୍ୱାଭାବିକ, କାରଣ ଗୋଟେ 28-30 ବର୍ଷର ମୋର ଯେଉଁ ଗୋଟେ ସଂଗ୍ରାମ ଥିଲା କଳାକୁ ନେଇକରି, ଅଭିନୟକୁ ନେଇକରି, ମୋର ଗୋଟେ ସୁପ୍ତ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା ଯେ ମୁଁ ଶ୍ରେଷ୍ଠ ଅଭିନେତାର ସମ୍ମାନ କେବେ ମୋତେ ମିଳିବ।
ତମକୁ ଯେଉଁ ଏ ଆୱାର୍ଡ଼ଟା ମିଳିଛି, ତମର 28-30 ବର୍ଷ ପାଇଁ ମିଳିନି। ତମକୁ ଏ ଯେଉଁ ଆୱାର୍ଡ଼ଟା ମିଳିଛି, ଏଇ ଯେଉଁ ଭଗିଆ ଭାରିଜା ଆଉ କ'ଣ ଧୋରେ ବାଇଆ ଧୋ ନା କ'ଣ ସେ ଫିଲ୍ମ ଆମେ ତ ଦେଖିନୁ, ଆଉ କେହି ଦେଖିନାହାନ୍ତି, ଜାଣିବୁ କେମିତି? ହଉ ଛାଡ଼, ସେ ଯେଉଁ ଫିଲ୍ମ ପାଇଁ ବି ତମକୁ ମିଳିଛି, ତମକୁ ତ ସେଇ ଫିଲ୍ମ କଥା କୁହା ହେଇକି ସେ ଆୱାର୍ଡ଼ ଦିଆହେଇଛି କି ଏଇ ଫିଲ୍ମ ପାଇଁ ମିଳିଛି। ଆଉ 28-30 ବର୍ଷ କେହି ମନା କରୁନାହାନ୍ତି, ତମେ କାମ କରୁଛ, ବହୁତ ସାରା ଫିଲ୍ମ କରୁଛ, କିନ୍ତୁ ତା ବୋଲି ତମେ ତମ ଭୁଲଟାକୁ ଲୁଚାଇବାକୁ ଯାଇକି ସବୁ ଓଡ଼ିଶା ଲୋକଙ୍କୁ ମୂର୍ଖ କହିବ, ଏଇଟା କ'ଣ ଠିକ୍?
କେହି ହେଟ୍ କରନ୍ତି ନାହିଁ, ମୁଁ ଜାଣିଛି। ମୋର ଅଭିନୟ, ମୋର ପ୍ରତିଭାକୁ ସମସ୍ତେ ଭଲ କରନ୍ତି, ପସନ୍ଦ କରନ୍ତି। ତ ଯେଉଁମାନେ ହେଟ୍ ବି କରୁଛନ୍ତି ତାଙ୍କୁ ବି ନମସ୍କାର ମୁଁ ଜଣାଉଛି ଯେ ଆପଣ ଭୁଲି ଯାଆନ୍ତୁ, ମୋର ଅଭିନୟ ଦେଖନ୍ତୁ, ମୋର ସିନେମା ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ଘୃଣା କରନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଯେଉଁ ପ୍ରକାର ସିନେମା ମୁଁ କରୁଛି ଏବଂ ସିନେମା ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ମୁଁ କରୁଛି ମୋର କଳା ମାଧ୍ୟମରେ, ତେଣୁ ଆପଣମାନେ ଜଣେ ସଚ୍ଚା ଓଡ଼ିଆ ହିସାବରେ ସିନେମା ଦେଖନ୍ତୁ।
ତମେ ଆମକୁ କାହିଁ ଗିଲ୍ଟରେ ପକାଇବାକୁ ଚେଷ୍ଟା କରୁଛ କି ସଚ୍ଚା ଓଡ଼ିଆ ହେଇଥିବ ଯଦି ଓଡ଼ିଆ ସିନେମା ଦେଖିବ? ଓଡ଼ିଆ ସିନେମା ଯଦି ଭଲ ସିନେମା ବନେଇବ, ଯେମିତି ଦମନ ଯେମିତି ବାବୁସାନ ଯେମିତି ଷ୍ଟୋରି ଚୁଜ୍ କରୁଛନ୍ତି, ଯେମିତି ସିନେମା ବନଉଛନ୍ତି, ସେ ମାନେ ଯେମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେମିତି ଯଦି କଣ୍ଟେଣ୍ଟ ଓଡ଼ିଆ ସିନେମା ପ୍ରୋଭାଇଡ଼ କଲା, ଲୋକ ଦେଖିବେ। ଦମନ ହେଲା ତାର ସବୁଠୁ ବଡ଼ ଉଦାହରଣ। ଆଉ ଲୋକମାନେ କ'ଣ ତାଙ୍କର ଝାଳ ବୁହା ଧନ ଖର୍ଚ୍ଚ କରିକି ଯିବେ ତମ ଖାଲି କଥା ପାଇଁ? ସଚ୍ଚା ଓଡ଼ିଆ ହେଇଥିଲେ ଦେଖିବ, ଏଇ ଯେଉଁ ଫେସବୁକ୍ରେ ରାଣ ପକାନ୍ତିନି, ତମକୁ ଠାକୁର ରାଣକୁ ଲାଇକ୍ କର, ତମକୁ ମା ତାରିଣୀ ରାଣକୁ ଲାଇକ୍ କର, ଇଏ ହେଲା ସେଇ ସବୁ କଳାକାର ମାନେ।
ଏମାନେ ଭଲ କଣ୍ଟେଣ୍ଟ, ହାଇ କ୍ୱାଲିଟି କଣ୍ଟେଣ୍ଟ ବନେଇବାକୁ ରାଜି ନୁହଁ, କିନ୍ତୁ ଲୋକଙ୍କ ଉପରେ ଦୋଷ ଦେବାକୁ, ଲୋକମାନଙ୍କୁ ମୂର୍ଖ କହିବାକୁ ଆଗେ ନିଜର ଭୁଲଟାକୁ, ନିଜର ଅପାରଗତାକୁ ଜମା ସ୍ୱୀକାର କରିବେନି, ଲୋକମାନଙ୍କୁ ଭୁଲ ପ୍ରମାଣିତ କରିବେ।
ଆୱାର୍ଡ଼ଟା ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼, ଇଏ ମୋ ପାଇଁ ଗୋଟେ ବହୁତ ମାଇନେ ରଖିବ, ମୂଲ୍ୟ ରଖିବ।
ଏଇ ଷ୍ଟେଟ୍ ଆୱାର୍ଡ଼କୁ ମିଶେଇକି ଆପଣଙ୍କ ପାଖରେ ଟୋଟାଲ୍ କେତେଟା ଷ୍ଟେଟ୍ ଆୱାର୍ଡ଼ ହେଲା?
ଆଗରୁ ଷ୍ଟେଟ୍ ଆୱାର୍ଡ଼ ମୁଁ ବହୁତ ବେଷ୍ଟ କମେଡ଼ିଆନ୍ ମିଳିଛି ଅନେକ, 2000ରୁ ଆରମ୍ଭ କରିକି 2000 ଏପର୍ଯ୍ୟନ୍ତ 26 ପର୍ଯ୍ୟନ୍ତ ବହୁତ ଅଛି। ବେସରକାରୀ ଆୱାର୍ଡ଼ ବି ଅଛି, କିନ୍ତୁ ଏଇ ଯେଉଁ ଆୱାର୍ଡ଼ଟା ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼, ଇଏ ମୋ ପାଇଁ ଗୋଟେ ବହୁତ ମାଇନେ ରଖିବ, ମୂଲ୍ୟ ରଖିବ।
ତମେ ଆଗରୁ ଯେଉଁ ଏତେ ଷ୍ଟେଟ୍ ଆୱାର୍ଡ଼ ପାଇଛ, କାହିଁ କେହି ତ ପଦେ ପାଟି ଫିଟେଇ ନାହାନ୍ତି? କାରଣ ତମର ଟ୍ୟାଲେଣ୍ଟ ସେତିକି ଅଛି ଯେଉଁଥିପାଇଁ ତମେ ଷ୍ଟେଟ୍ ଆୱାର୍ଡ଼ ପାଇଛ। କିନ୍ତୁ ଅବିକା ଯେଉଁ ଆୱାର୍ଡ଼ଟା ପାଇଛ ନିଜେ ହିରୋ ହେଇକିନା, ତମ ମନ ଭାରି ଖୁସି। କ'ଣ ପାଇଁ କି ସେଇ ଫିଲ୍ମରେ ତମେ ନିଜେ ହିରୋ ହେଇଥିଲ, ନିଜେ ଷ୍ଟୋରି ଲେଖିଥିଲ, ନିଜେ ଯଦି କ୍ୟାମେରା ଧରିକି ସୁଟିଂ ବ୍ଲଗିଂ ଭଳିଆ କରିପାରିଥାନ୍ତ, ସେତିକି ବି କରିଦେଇଥାନ୍ତ ବୋଧେ। ନିଜେ ଯେଉଁ କରିଛ ସେଥିପାଇଁ ଭାରି ଖୁସି ଲାଗୁଛି ତମକୁ।
ତମେ ସବୁବେଳେ ଏମିତି ଚମକେଇ ଦବ। ଏ ଟୋକେଇରେ କଣ ଆଣିଛ ବା? ମଣ୍ଡା ପିଠା ନା ତାଳସଜ?
ଏଇଟା ହେଲା ଧୋରେ ବାବୁ ଧୋର ଗୋଟେ ସିନ୍ ତମକୁ ଦେଖେଇଲି। ଆର ପିକ୍ଚର କ୍ୱାଲିଟି କ'ଣ ଏତେ ଖାସ୍ ନାହିଁ। ଆଉ ଆର ଷ୍ଟୋରି କ'ଣ କହିଲ? ଇଏ ଯେଉଁ ମାଲିକ ପାଖରେ କାମ କରୁଛନ୍ତି, ତାର ଛୁଆ ପିଲା ହେଉନଥିବ, ଆଉ ମାନେ ଡିଫରେଣ୍ଟ, ଆଙ୍କ ଲାଇଫ୍ରେ ଅଲଗା ପ୍ରୋବ୍ଲେମ୍, ବଡ଼ ଲୋକିଆଙ୍କ ଲାଇଫ୍ରେ ଅଲଗା ପ୍ରୋବ୍ଲେମ୍। ଆଉ ଯେଉଁ ଇଏ ଯେଉଁ ବାବୁ ପାଖରେ କାମ କରୁଥିବ, ତାଙ୍କର ଛୁଆ ପିଲା ହେଉନଥିବ। ସିଏ ଯେଉଁ ଏଇ ଯେଉଁ ପେଟରେ ଛୁଆ ପ୍ଲାଣ୍ଟ କରନ୍ତିନି, ତାକୁ କ'ଣ କୁହନ୍ତି ସେ ପ୍ରୋସେସ୍କୁ, ଏ କ'ଣ ସେଇ ଯେଉଁ ଶୁକ୍ରାଣୁ ଆଣିକି, ଆଉ ସ୍ୱାମୀ ସ୍ତ୍ରୀର ଶୁକ୍ରାଣୁ ଡିମ୍ବାଣୁ ଆଣିକି ଯେଉଁ କ'ଣ ଏଇ ହରିର ଯିଏ ସ୍ତ୍ରୀ ହେଇଥିବେ ତା ପେଟରେ ଛୁଆ ରଖିଲେ ଆଙ୍କୁ 20 ଲକ୍ଷ ଟଙ୍କା ମାଲିକ ଦେବ। ସେୟା ହେଲା ଷ୍ଟୋରି। ଆଉ କ'ଣ ବାଳ, ଲୋକ ଦେଖିଲେ ପାଗଳ ହେଇଯିବେ। ଆଜିକାଲି ଯେଉଁ ଫିଲ୍ମ ସବୁ ଆମେ ଦେଖିଲୁଣୁ, ଯେଉଁ ୱେବ୍ ସିରିଜ୍ ସବୁ ଆମେ ଦେଖିଲୁଣୁ, ଶଳା ମୁଣ୍ଡ କାମ କରୁନି। ଇଣ୍ଟରଷ୍ଟେଲର ବୋଧେ ବନେଇ ଦେଇଛ ବୋଧେ ତମେ, ତମକୁ ଆୱାର୍ଡ଼ ମିଳିଲା ଯେମିତି ହଉଛ ତମେ। ଇଣ୍ଟରଷ୍ଟେଲରର ହିରୋ ଡାଇରେକ୍ଟର ବି ଏମିତି ହଉନଥିବେ ତମେ ଯେମିତି ହଉଛ, ବୁଝିଲ?
ଯେତେବେଳେ ମୋ କଥା କହୁଛି, ଯେତେବେଳେ ମୋତେ ଆୱାର୍ଡ଼ ମୁଁ ଫେରେଇଦେଲି ଏଇଥିପାଇଁ ଯେ ଯେଉଁ ବର୍ଷରେ ମୁଁ ଭଲ ସିନେମା କରିଥିଲି, ମୁଁ କହିଦେଲେ ହେବନି, ଦର୍ଶକ କହୁଥିଲେ ସେ ଯେ ହରି ତତେ ଏଇ ବର୍ଷ ମିଳିବ ଏଇଟା ସିନେମାରେ। ପ୍ରଡ୍ୟୁସର କହୁଥିଲେ, ଡାଇରେକ୍ଟର କହୁଥିଲେ, ଟେକ୍ନିସିଆନ୍ କହୁଥିଲେ। ସେ ସେଇ ବର୍ଷ ମୋତେ ସେ ସିନେମାରେ ଦେଇନଥିଲେ। ଆଚ୍ଛା, ଯେତେବେଳେ ଦେଲେ ସେ ସିନେମାରେ ତ ମୁଁ ଗୋଟେ ଅଧେ ସିନ୍ କରିଛି। ମୁଁ ଶୁଣିଲି ଡିଲ୍ ହେଇଗଲା ଆର୍ଟ ବାଲା ସାଙ୍ଗରେ, ଆର୍ଟ ଯେଉଁମାନେ ଦିଅନ୍ତି। ଆଚ୍ଛା, ହିରୋ କହିଲେ ଯେ ମୋତେ ଯଦି ଦେବ, ମୋ ଫିଲ୍ମ କି 4-5ଟା ଦେବ। କାହାକୁ ଦେବ? ତା ଭିତରେ ଗୋଟେ ମୋତେ ଦେଲେ, କମେଡ଼ିଆନକୁ ଦେଇଦିଅ। ଆଲୋଚନା କରିବାନି, ସେ ପ୍ରହସନ। ମୁଁ ବାହାରେ କଥା କହିପାରିବିନି, ଓଡ଼ିଶାରେ ଏଇଟା ଗୋଟେ ପ୍ରୋସେସ୍। ଆଉ ଯେଉଁ ଅହଙ୍କାର ଶବ୍ଦ ଲଗେଇଲେ, ଏଇଟା ମୋର ସ୍ୱାଭିମାନ, ଏଇଟା ମୋର ସ୍ୱାଭିମାନ ସାର୍, ଏଇଟା ମୋର ସ୍ୱାଭିମାନ। ମୁଁ ଯଦି ଏତିକି କଷ୍ଟ କରିଛି ଗୋଟେ ସିନେମା ପାଇଁ, ମୋତେ ଆୱାର୍ଡ଼ ମିଳିଲାନି, ମୁଁ ଯଦି କିଛି କରିନି, ଗୋଟେ ପଦ ଡାଇଲଗ୍ କହିଦେଇଛି, ମୋତେ ଆୱାର୍ଡ଼ ମିଳିଗଲା ଗୋଟେ ସିନ୍, ତାହେଲେ ଏଇଟା ଭୁଲ ଆୱାର୍ଡ଼ ଆପଣ ଦେଉଛନ୍ତି ନା।
ଏବେ ବୋଧେ ତମ ସ୍ୱାଭିମାନକୁ କିଏ ବୋଧେ ଡ୍ୟାସ୍ ମାରିଦେଇଛି। ଅବିକା ତମ ସ୍ୱାଭିମାନ କୁଆଡ଼େ ଗଲା? ତମେ ନିଜେ କହୁଛ ଏଇଟା ତାଙ୍କର 2 ବର୍ଷ ପୁରୁଣା ଓଡ଼ିଆ ଚ୍ୟାନେଲର ବାଇଟ୍, ଯେତେବେଳେ ସେ କହୁଛନ୍ତି ସେଟିଂ ହେଇଯାଇଥିଲା ଭିତରେ। ଏଇଟା ବି ତମକୁ ଯେଉଁ ଆୱାର୍ଡ଼ ମିଳିଛି, ବିଜେପିର ଯେଉଁ ଏତେ ବଢ଼ିଆ ଚାଟିଲ, ସେଟିଂ ହେଇକି ତମକୁ ମିଳିଛି। ଅବିକା ତମ ସ୍ୱାଭିମାନ ତମକୁ ଡ୍ୟାସ୍ ମିଳିଲାନି? ତମେ ବା ନିଜେ କହୁଛ ଲୋକମାନେ, ଦର୍ଶକମାନେ ବା ଆମେ ତମକୁ କହୁଛୁ, ପୁରା ସବୁ ଓଡ଼ିଆ ଦର୍ଶକ ତମକୁ କହୁଛନ୍ତି। ଯେତେବେଳେ ଦର୍ଶକ ତମକୁ ସବୁ କହୁଛନ୍ତି କି ଆମେ ତମ ଫିଲ୍ମ ଦେଖିନୁ, ତମ ଫିଲ୍ମ ଭଲ ହେଇନାହିଁ, ତମକୁ କେମିତି ଆୱାର୍ଡ଼ ମିଳିଗଲା, ସେତେବେଳେ ତମେ କ'ଣ କହୁଛ ନା ଲୋକ, ସାଧାରଣ ଲୋକ, ସୀତାରାମ ଅଗ୍ରୱାଲ ଜାଣିଛନ୍ତି, ସାଧାରଣ ଲୋକ କ'ଣ ଜାଣିଛନ୍ତି? ଓ ତମେ ନିଜେ ହିରୋ ହେଇଥିଲ ନା ତାକୁ ଫିଲ୍ମକୁ, ସେ ତମେ ନିଜେ ହିରୋ ହେଇଥିଲ ବୋଲି ଯେମିତି ନାହିଁ ସେମିତି ପଛେ ଆୱାର୍ଡ଼ଟା ମିଳିଯାଉ, ତମେ ଗର୍ବରେ ଅହଙ୍କାରରେ ତମ ଛାତିଟା ଚଉଡ଼ା ହେଇଯାଉ, ସେଇଟା ତମର ଇଚ୍ଛା। ଆଉ ଲୋକମାନେ ବି ଜୟ ଜୟକାର କରନ୍ତୁ, ଓ ହରି what a actor, legendary. ନାଇଁ? ଆଉ ଯଦି ଆମେ ସେମିତି ନ କଲୁ, ତମେ ଆମକୁ କହିବ କି ସାଧାରଣ ଲୋକ କ'ଣ ଜାଣିଛନ୍ତି, ମୁଁ ହେଲା ଭାରି ବିଖ୍ୟାତ କଳାକାର, ଶିକ୍ଷିତ କଳାକାର। ଆରେ ବାଳ, ଯେତେ ଶିଖିଥାଅ, ମେନ୍ ରେଜଲ୍ଟ କ'ଣ?
ଅଡ଼ିଏନ୍ସ ଏଣ୍ଟରଟେନମେଣ୍ଟ ହେବା ଦରକାର, ଅଡ଼ିଏନ୍ସକୁ ମାନେ ତୁମେ ବାନ୍ଧିକି ରଖିପାରୁଥିବା ଦରକାର। ଆଉ ଲୋକମାନେ ଯଦି ସାଟିସ୍ଫାଏ ହେଉନାହାନ୍ତି ତୁମ ଫିଲ୍ମରୁ, ତୁମେ ଯିଏ ହେଇଥାଅ, ଯେଡ଼େ ବଡ଼ କଳାକାର ହେଇଥାଅ, ଯାହା ହେଇଥାଅ, ମେନ୍ ରେଜଲ୍ଟ କ'ଣ ହେବା ଦରକାର? ଲୋକମାନେ ଏଣ୍ଟରଟେନ୍ ହେବା ଦରକାର, ଲୋକମାନେ ଖୁସି ହେବା ଦରକାର। ଆଉ ଖାଲି ଗୋଟେ ଗୋଟେ ଆୱାର୍ଡ଼ ନେଇଯିବୁ, ଆୱାର୍ଡ଼ ନେଇକି ଘରେ ଆଚାର କର। ଆଉ ଠିକ୍ ଅଛି, ଆଜି ଭିଡ଼ିଓ ତାହେଲେ ଆମେ ଏତିକିରେ ଶେଷ କରିବା। ହରି ଭାଇଙ୍କର ଏମିତିଆ ଯେଉଁ ଅହଙ୍କାର କଥାବାର୍ତ୍ତା ମୋତେ ଜମା ଭଲ ଲାଗିଲାନି। ସେ ତାଙ୍କ ଭୁଲକୁ ଆକ୍ସେପ୍ଟ କେମିତି କରିବେ? ଚାଟି ଚାଟି ବା ପୁରସ୍କାର ପାଇଯାଇଛନ୍ତି, ଆଉ ଭୁଲଟାକୁ ଆକ୍ସେପ୍ଟ କଲେ ବି ପାଟି ଦେବ ଗାଣ୍ଡରେ ଗୋଇଠା। କହିବ ବିଜେପି କହିବ ଆମେ ତୁମ ଆୱାର୍ଡ଼ ଦେଲୁ ହରି, ତୁମେ ବାହାରେ ହଗିଦେଲ, ଫସିଗଲ ହରି, ତୁମେ ଫସିଗଲ। ହଉ ଠିକ୍ ଅଛି, ଯଦି ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ତୁମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆଉ ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।